ରେନବୋ ପବ୍ଲିକ ସ୍କୁଲ ଏବଂ ରେନବୋ କିଡ୍ସ ପ୍ଲେ ସ୍କୁଲର 23ତମ ବାର୍ଷିକ କ୍ରୀଡା ଦିବସ ଉତ୍ସବ। ରେନବୋ ପବ୍ଲିକ ସ୍କୁଲ ଏବଂ ରେନବୋ କିଡ୍ସ ପ୍ଲେ ସ୍କୁଲର ଯୁକ୍ତ ଉଦ୍ୟମରେ ସ୍ଥାନୀୟ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରେ 23ତମ ବାର୍ଷିକ କ୍ରୀଡା ଦିବସ ଗମ୍ଭୀର ଉତ୍ସାହରେ ଆୟୋଜିତ ହୋଇଥିଲା। ବିଭିନ୍ନ କ୍ରୀଡା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀଙ୍କ ନୈପୁଣ୍ୟ ପ୍ରଦର୍ଶନରେ ସମାରୋହ ରଙ୍ଗୀନ ହୋଇଯାଇଥିଲା। ଅବସରଟିରେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ବିମଳ କୁମାର ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ମନୋଭାବ ଗଢ଼ି ଉଠାଇବାକୁ, ଉଚ୍ଚସ୍ଥାନ ପ୍ରାପ୍ତି ପାଇଁ ନିରନ୍ତର ପ୍ରୟାସ କରିବାକୁ ପ୍ରେରଣା ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ହିମାଂଶୁ ଶେଖର ମେହେର ଏବଂ ସମ୍ପାଦକ ଶ୍ରୀମତୀ ଦତ୍ତ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ଅନ୍ୟାନ୍ୟ ମାନ୍ୟବରଙ୍କ ମଧ୍ୟରେ ବାଲ୍ମୀକି ଷଡ଼ଙ୍ଗୀ, ସଦାନନ୍ଦ ମହାପାତ୍ର, କରୁଣାକର ବିଶ୍ୱାଳ, ବିଶ୍ୱନାଥ ସାହୁ, ସାମ୍ବାଦିକ ଉମାକାନ୍ତ ପାଣିଗ୍ରାହୀ ଆଦି ଉପସ୍ଥିତ ଥିଲେ ଏବଂ ଅଭିନନ୍ଦନ ପ୍ରେରଣା ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ନାନା ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କ ଉତ୍ସାହ, ଶିଷ୍ଟାଚାର ଏବଂ କ୍ରୀଡ଼ା ନୈପୁଣ୍ୟ ଦେଖିବାକୁ ମିଳିଥିଲା। ସମଗ୍ର କାର୍ଯ୍ୟକ୍ରମ ଉତ୍ସାହ, ହୋହାଲ୍ଲା ଓ ଖୁସିରେ ପରିବ୍ୟାପ୍ତ ହୋଇଛି। ଏହିପରି ଭାବେ 23ତମ ବାର୍ଷିକ କ୍ରୀଡ଼ା ଦିବସ ବିଶେଷ ସଫଳତାରେ ଅନୁଷ୍ଠିତ ହୋଇସାରିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।